ଆପଣମାନେ ପଣସ ମଞ୍ଜି ମସଲା ଭଜାକୁ ଘରେ ପ୍ରସ୍ତୁତ କରନ୍ତୁ ଏଇଭଳି ଭାବରେ ମୁଁ ଯେଉଁଭଳି ପ୍ରୋସେସ୍ରେ ବନାଉଛି, ବଢ଼ିଆ ଟେଷ୍ଟ ଲାଗିବ। ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ ଏବଂ କିପରି ହୋଇଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ମୁଁ ପ୍ରିୟଙ୍କା, ପ୍ରିନ୍ସେସ୍ ପ୍ରିୟଙ୍କା କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ବନେଇବି ଗୋଟେ ରେସିପି, ପଣସ ମଞ୍ଜି ମସଲା ଭଜା। ବର୍ତ୍ତମାନ ଏଇ ଦିନରେ ପାଚିଲା ପଣସ ହୋଇଥାଏ। ତା'ର ମଞ୍ଜିକୁ କାଢ଼ିକି ଭଲ ଭାବରେ ଧୋଇକି ଆମେ ଶୁଖେଇ ଦେଇକି ତାକୁ ଗୋଟେ ମସଲା ଦେଇକି ଭଜା ପ୍ରିପେୟାର କରିବା। ସେଥିପାଇଁ ଆବଶ୍ୟକୀୟ ଉପକରଣ ଗୁଡ଼ିକ ହେଲା, ମୁଁ ଗୋଟେ ବାଉଲ ପଣସ ମଞ୍ଜିକୁ ଭଲ ଭାବରେ ଧୋଇକି ତାକୁ ଶୁଖେଇ ଦେଇଥିଲି ଏବଂ କାଟିକି ଏହିପରି ଭାବରେ ଚୋପା ଛଡ଼େଇକି ତାକୁ ରଖିଛି। ତାପରେ 3 ଚାମଚ ସୋରିଷ ତେଲ ନେଇଛି, ଗୋଟେ ଛୋଟ ପିଆଜକୁ ଚପ୍ କରି ନେଇଛି, ଭୃସଙ୍ଗ ପତ୍ର ଅଳ୍ପ କିଛି ନେଇଛି, ରାଗ ଲଙ୍କା ଗୁଣ୍ଡ ଗୋଟେ ଚାମଚ ନେଇଛି, ଟେଷ୍ଟ ଅନୁସାରେ ଲୁଣ ନେଇଛି, ହଳଦୀ ଗୁଣ୍ଡ ଗୋଟେ ଚାମଚ ନେଇଛି, କରି ପାଉଡ଼ର ଗୋଟେ ଚାମଚ ନେଇଛି, ଅଦା ରସୁଣ ପିଆଜର ବଟା ଗୋଟେ ବଡ଼ ଚାମଚ ନେଇଛି ଏବଂ ଫୁଟେଇବା ପାଇଁ ଗୋଟାଏ ଶୁଖିଲା ଲଙ୍କା ନେଇଛି ଏବଂ ଅଳ୍ପ ଗୋଟେ ଚାମଚ ଫୁଟଣ, ପଞ୍ଚ ଫୁଟଣ ନେଇଛି। ଏହାକୁ ପ୍ରସ୍ତୁତ କରିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲରେ ନୂଆ ହୋଇଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ହୋଇଯିବ, ଯାହାଦ୍ୱାରା ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନେ ପ୍ରଥମେ ଦେଖିପାରିବେ। ତେଣୁ ଭିଡ଼ିଓଟିକି ସ୍କିପ୍ ନ କରି ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ମୁଁ କେଉଁଭଳି ପ୍ରୋସେସ୍ରେ ବନାଉଛି, ଆପଣମାନେ ମଧ୍ୟ ସେହିଭଳି ପ୍ରୋସେସ୍ରେ ବନାନ୍ତୁ। ଚାଲନ୍ତୁ ପ୍ରସ୍ତୁତ କରିବା ପଣସ ମଞ୍ଜି ମସଲା ଭଜା। ପ୍ରଥମେ ମୁଁ ଗ୍ୟାସ୍ ଅନ୍ କରି ପ୍ରେସର କୁକରକୁ ବସାଇ ଦେଇଛି। ପ୍ରେସର କୁକରରେ ଅଳ୍ପ ଗୋଟେ ଗ୍ଲାସ୍ ଖଣ୍ଡେ ଆମେ ପାଣି ଦେବା ଏବଂ ରଖିଥିବା ପଣସ ମଞ୍ଜିକୁ ତା ଦେହରେ ପକାଇଦେବା। ହଳଦୀ ଏବଂ ଲୁଣ ଅଳ୍ପ ଅଳ୍ପ ଦେବା। ଲୁଣ ଅଳ୍ପ, ହଳଦୀ ଗୁଣ୍ଡ ଅଳ୍ପ, ଆଉ ଅଳ୍ପ ପଛରେ ପକାଇବା। ତାକୁ ଟିକେ ଆମେ ଗୋଳେଇ ଦେବା ଏବଂ ଗ୍ୟାସ୍ ପ୍ରେସର କୁକରର କଭରକୁ ବନ୍ଦ କରି ତାକୁ ଗୋଟେ ସିଟି ଆସିଲା ଯାଏଁ ଆମେ ଇଏ କରିଦେବା। ଗୋଟାଏ ସିଟି ଦେବେ, ବେଶୀ ସିଟି ଦେବେନି। ଗୋଟାଏ ସିଟିରେ ସିଏ ପଣସ ମଞ୍ଜି ପ୍ରେସର କୁକରରେ ଗୋଟେ ସିଟି ମାରିଦେଇଛି। ମୁଁ ତାକୁ କାଢ଼ିକି ତଳେ ଥୋଇ ଦେଇଛି। ତାର ଗ୍ୟାସ୍ ରିଲିଜ୍ ହେବା ପରେ ତାକୁ ଆମେ କାଢ଼ିବା। ସେଇ ସମୟରେ ମୁଁ କରେଇଟିକି ବସେଇ ଦେଇଛି। କରେଇଟି ଭଲ ଭାବରେ ଗରମ ହୋଇଗଲା ପରେ ଆମେ ସେଥିରେ ସୋରିଷ ତେଲ ପକାଇଦେବା। କରେଇଟି ମଧ୍ୟ ଭଲ ଭାବରେ ଗରମ ହୋଇଯାଇଛି। ଆମେ ସେଥିରେ ସୋରିଷ ତେଲ ପକାଇଦେବା। ତେଲଟି ଭଲ ଭାବରେ ଗରମ ହେଲା ପରେ ଶୁଖିଲା ଲଙ୍କା ଏବଂ ପଞ୍ଚ ଫୁଟଣ ଆମେ ପକାଇବା। ଆପଣ ପଣସ ପାଚିଲା ପରେ ସେ ମଞ୍ଜିଟିକୁ କାଢ଼ିକି ସେଇ ରେସିପିକି ଟ୍ରାଏ କରନ୍ତୁ, ବହୁତ ଟେଷ୍ଟ ଲାଗିବ। ବର୍ତ୍ତମାନ ତେଲ ଗରମ ହୋଇଯାଇଛି। ପଞ୍ଚ ଫୁଟଣ ଏବଂ ଶୁଖିଲା ଲଙ୍କା ପକାଇଦେବା। ଫୁଟଣଟି ଭଲ ଭାବରେ ଫୁଟି ଯାଇଛି। ଆମେ କାଟିକି ରଖିଥିବା ପିଆଜକୁ ପକାଇଦେବା ଏବଂ ଭୃସଙ୍ଗ ପତ୍ରକୁ ମଧ୍ୟ ପକାଇଦେବା। ପକାଇକି ଭଲ ଭାବରେ ଟିକେ ଭାଜିଦେବା। ପିଆଜଟି ଭଲ ଭାବରେ ଭାଜି ହୋଇଯାଇଛି। ଆମେ ବାଟିକି ରଖିଥିବା ଅଦା ରସୁଣ ପିଆଜର ପେଷ୍ଟକୁ ତା ଦେହରେ ସବୁ ପକାଇଦେବା। ପକାଇକି ତାକୁ ଭଲ ଭାବରେ ଭାଜିଦେବା। ମସଲାଟି ଭଲ ଭାବରେ ଭାଜି ହୋଇଯାଇଛି। ପ୍ରେସର କୁକରରୁ ଗ୍ୟାସ୍ ରିଲିଜ୍ ହେଇଯାଇଛି ଏବଂ ମୁଁ ମଞ୍ଜିତକ କାଢ଼ି ଦେଇଛି, ତା ଦେହରେ ପକାଇଦେବା ଏବଂ ଗୁଣ୍ଡ ମସଲା ସବୁଗୁଡ଼ିକ ଆଡ଼୍ କରିଦେବା। ମୁଁ ଅଳ୍ପ ଲୁଣ ହଳଦୀ ପକାଇଥିଲି, ଆଉ ଅଳ୍ପ ଲୁଣ ହଳଦୀ ରଖିଥିଲି, ଆଉ ହଳଦୀ ପକାଇଦେଲି, ଲୁଣ ପକାଇଦେଲି, ମସଲା ପାଉଡ଼ର ପକାଇଦେଲି, କରି ପାଉଡ଼ର ଆଉ ରାଗ ଲଙ୍କା ଗୁଣ୍ଡ ମଧ୍ୟ ପକାଇଦେଲି। ତାକୁ ମୁଁ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ବର୍ତ୍ତମାନ ଦେଇଦେବା।
ତାକୁ ହାଇରେ ଦେଇକି ଭଲ ଭାବରେ ଭାଜିଦେବା। ବର୍ତ୍ତମାନ ତାକୁ ଆଉ ଥରେ ମଧ୍ୟ ଭଲ ଭାବରେ ଗୋଳେଇ ଦେବା। ଗ୍ୟାସ୍ର ଫ୍ଲେମ୍ ହାଇରେ ଥିବ, ତାକୁ ପୁରା ପଡ଼ପଡ଼ କରିକି ଆମେ ଭାଜିଦେବା। ଏହିପରି ଭାବରେ ତାକୁ ଭଲ ଭାବରେ ଭାଜିଦେବା। ବର୍ତ୍ତମାନ ମୁଁ ତାକୁ ଗ୍ୟାସ୍ର ଫ୍ଲେମ୍ ହାଇରେ ଦେଇକି ପଡ଼ପଡ଼ ଭାବରେ ଭଲ ଭାବରେ ମୁଁ ଭାଜି ଦେଇଛି। ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି ପଣସ ମଞ୍ଜି ମସଲା ଭଜା। ମୁଁ ଗୋଟେ ବାଉଲକୁ ସର୍ଭ କରି ଆପଣମାନଙ୍କୁ ଦେଖାଇ ଦେଉଛି। ବର୍ତ୍ତମାନ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଇଛି। ଗୋଟେ ବାଉଲକୁ ସର୍ଭ କରିକି ଆପଣଙ୍କୁ ଦେଖାଇ ଦେଇଛି ପଣସ ମଞ୍ଜି ମସଲା ଭଜା। ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ମୁଁ ଯେଉଁଭଳି ଭାବରେ ପ୍ରସ୍ତୁତ କଲି, ଆପଣମାନେ ମଧ୍ୟ ସେଇଭଳି ଭାବରେ ପ୍ରସ୍ତୁତ କରନ୍ତୁ। ଦେଖନ୍ତୁ, ବହୁତ ଟେଷ୍ଟ ଲାଗିବ ପଣସ ମଞ୍ଜି ମସଲା ଭଜାଟି। ଆଉ ଭଲ ଲାଗିଲେ ଏଇ ଡିଶ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ କିପରି ହୋଇଛି ବୋଲି। ନୂଆ ହୋଇଥିଲେ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ହୋଇଯିବ, ଯାହାଦ୍ୱାରା ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନେ ପ୍ରଥମେ ଦେଖିପାରିବେ। ଏଇ ପଣସ ମଞ୍ଜି ମସଲା ଭଜାକୁ ଆପଣ ପଖାଳ ଭାତ ସହିତ ଖାଇବେ, ବହୁତ ଟେଷ୍ଟ ଲାଗିବ। ଗରମ ଭାତ ସହିତ ମଧ୍ୟ ଖାଇପାରିବେ, ରୁଟି ପରଟା ପୁରୀ ସହିତ ଖାଇପାରିବେ, କିନ୍ତୁ ପଖାଳ ଭାତ ସହିତ ବହୁତ ଟେଷ୍ଟ ଲାଗିବ। ଆପଣ ଥରେ ଟ୍ରାଏ କରନ୍ତୁ ଆଉ କୁହନ୍ତୁ। ମୁଁ ରହିଲି Priyanka, Princess Priyanka Kitchen. Bye, thank you for watching. Bye, wait for new video. Bye.